ଫୁଲ ଟେନସନ ଭଉଣୀ।
ଭଉଣୀ? ଆଚ୍ଛା, ମୁଁ ପଚାରୁଛି, ମୋ ଝିଅ ତମ ଭଉଣୀ ହେଲା କେମିତି?
ଆଉ ବିନା ନୋଟିସରେ ହଉ ହେଇଗଲା ଆଉ କଣ?
You idiot!
ଆଉ ମଣିଷ ଉପରକୁ ହାତ ଉଠୁଥିବା ହାତ ଭିତରୁ କିଛି ହାତ ଆଶୀର୍ବାଦ ଦେଇଥାଏ, ଠିକ ସେମିତି କିଛି ହାତ ହାତ କଡ଼ି ପିନ୍ଧିଥାଏ। କିନ୍ତୁ ଆପଣଙ୍କର ଏ ହାତ ଆଶୀର୍ବାଦ ପାଇଁ ନୁହେଁ, ହାତ କଡ଼ି ପିନ୍ଧିବା।
ନନସେନ୍ସ! ରାଧା, ମୁଁ ପଚାରୁଛି, ତୋ ଶାଶୁ ଘର ଛାଡ଼ି ତୁ ଏଠିକି ଆସିଲୁ କେମିତି?
ଯୋଉଠି ମୁରଲୀ ସେଇଠି ରାଧା।
ଚିକିଣିଆ ଦାସ, you ବଦମାସ ଟାଉଟର! ଆବେ ଶଳା, ମୋ ଟଙ୍କା ଫେରା।
ହାତ ବୁନିଆଦିରେ ଚକା ଡୋଳା। ଓ ବାବୁ, ତମଠୁ ତାଠୁ ଠକିକିରି ଯୋଉ ଟଙ୍କା ମୁଁ ଟାଉଟରି କରି ରଖିଥିଲି, ସେ ସବୁ ମୁରଲୀ ପିଛା ମେଡିକାଲରେ ଖର୍ଚ୍ଚ କରି ମୁଁ ତାକୁ ଭଲ କରି କିଛି ପୁଣ୍ୟ କରିଛି।
ମୁରଲୀ ମାନେ ଆପଣଙ୍କର ଜ୍ୱାଇଁ?
ନା, ମୋ ଜ୍ୱାଇଁ ହଉଛି ମୋହନ। ମୋହନ ସହିତ ରାଧାର ହାତ ଗଣ୍ଠି ପଡ଼ିଥିଲା।
ନାଇଁ ବାବୁ, ଦିଟା ଅଜଣା ଅଶୁଣା ମନକୁ ଏକାଠି କରି ଗୋଟାଏ ସୂତାରେ ଗଣ୍ଠି ପକେଇଦେଲେ ଆତ୍ମା ସହିତ ଆତ୍ମାର ମିଳନ ହୁଏନି।
ଏ ଶଳା ଛୋଟ ଲୋକ!
ସେଥିପାଇଁ ମନ ସହିତ ମନର ମିଳନ ଦରକାର।
ଛୋଟ ଲୋକ ମୋ ଆଗରେ କଥାବାର୍ତ୍ତା କରୁଛୁ ଶଳା?
ହଁ ବାବୁ, ଏ ଛୋଟଲୋକ ମୁରଲୀର ସ୍ତ୍ରୀ ହଉଛି ଆପଣଙ୍କ ଝିଅ ରାଧା।
ନାଇଁ ମୁରଲୀ, ଏ ରାଧା ହଉଛି ଏ ମୋହନ ମହାପାତ୍ର ସ୍ତ୍ରୀ।
ନାଇଁ ବାବୁ, ରାଧା ହଉଛି ମୋ ସ୍ତ୍ରୀ।
ଠିକ ଅଛି ମୁରଲୀ, ରାଧା ତୋ ସ୍ତ୍ରୀ କି ମୋ ସ୍ତ୍ରୀ ଏ ରାଧା ହିଁ କହିବ। କହିଦିଅ ରାଧା, ତମେ କାହାର ସ୍ତ୍ରୀ?
ରାଧା।
ମୋହନ ମହାପାତ୍ର ସ୍ତ୍ରୀ ନା ମୁରଲୀର ସ୍ତ୍ରୀ?
କହିଦିଅ ରାଧା, ଚୁପ୍ ହେଇଯାଉଛ କାହିଁକି?
କୁହ ରାଧା, କୁହ।
ଶୁଣନ୍ତୁ, କୌଣସି ଝିଅ ଅନିଚ୍ଛା ସତ୍ତ୍ୱେ ତାକୁ ପୁରୁଷ ଜୋର କରି ବିବାହ କରା ସତ, ହେଲେ ମନ ସହିତ ମନର ମିଳନ ହୁଏ। କହିଦିଅ ରାଧା, ମୁଁ ତମକୁ ସ୍ୱାଧୀନ ଭାବରେ କହିଦେଉଛି, କହିଦିଅ ପ୍ରକୃତରେ ତୁମେ କାହାର ସ୍ତ୍ରୀ?
ହାତ ବୁନିଆଦିରେ ଚକା ଡୋଳା।
ରାଧା ଆଜି ତା ସ୍ୱାମୀର ପରିଚୟ ଦବ। କିଏ ତା ସ୍ୱାମୀ?
Yes.
Mohan ନା ମୁରଲୀ?
Speak out, speak out Radha, speak out.
ସେ କଥା ମୁଁ କହିବିନି, କହିବେ ଆପଣ। କୁହନ୍ତୁ, କନ୍ୟା ଦେଖାଦିନ ଆପଣ ଯଦି ଗୋରୀକୁ ନ ଦେଖି କାଳିକି ଦେଖିଥାନ୍ତେ, ତେବେ କାଳି କ'ଣ ଆପଣଙ୍କ ସ୍ତ୍ରୀ ଭାବେ ଗ୍ରହଣ କରିଥାନ୍ତେ?
ରାଧା, ତୋ ମୁଣ୍ଡ ଠିକ ଅଛି ତ?
ରାଧାକୁ ଆଜି ସ୍ତ୍ରୀ ବୋଲି ଦାବି କରୁଛନ୍ତି। ସେଦିନ ବେଦୀ ଉପରେ ତା କଳା ହାତ ଦେଖି ବେଦୀ ଛାଡ଼ି ଉଠି ଆସିଲା କାହିଁକି?
ମାମୁଁ!
ଆମ ବାହାଘରକୁ ଫାଙ୍କି ଦେଇ ବେଦୀ ଛାଡ଼ି ଉଠି ଆସିଲା ବେଳେ ଗୋରୀ ଝିଅ ଅନୁରାଧାକୁ ଦେଖି ବେଦୀ ଉପରେ ଦେଖିଥିବା ତା କଳା ହାତଟା ଆପଣଙ୍କ ଆଖିରେ ଧଳା ହେଲା କେମିତି?
ରାଧା!
କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ରାଧା!
ଆମ ବାହାଘର ପରମ୍ପରାକୁ ଫାଙ୍କି ଦେଇ ଆପଣ ଚାହିଁଥିଲେ କେବଳ ଗୋରୀ ସ୍ତ୍ରୀ।
ରାଧା, ତୁ ଏମିତି କଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହାତ ବୁନିଆଦିରେ ଚକା ଡୋଳା।
ଚିକିଣିଆ!
ଓ ବାବୁ, ମୁଣ୍ଡ ଖରାପ ହେଇଛି କେବଳ ଆପଣଙ୍କର, କାରଣ ଟଙ୍କା ଆଉ କ୍ଷମତା ବଳରେ ଆପଣ ବେଦୀ ଚାହିଁନଥିଲେ କି ମନ୍ଦିର ଚାହିଁନଥିଲେ, ଅର୍ଥ ବଳରେ ଜ୍ୱାଇଁ କିଣିବାକୁ ଚାହିଁଥିଲେ।
ବେ ଚିକିଣିଆ ଶଳା ଟାଉଟର, ଏ ବାଜେ କଥା ବନ୍ଦ କର କହୁଛି।
ବାଜେ କଥା ନୁହେଁ ଡାଡି, ଆପଣଙ୍କ ଜ୍ୱାଇଁ ଗୁଣର ପୂଜାରୀ ନୁହନ୍ତି, ସେ ରୂପର ପୂଜାରୀ। ରାଧା ଯଦି ଆପଣଙ୍କ ସ୍ତ୍ରୀ ହୁଏ, ଯାହା ସହିତ ମାସ ମାସ ଧରି ଦୈହିକ ସମ୍ପର୍କ ରଖିଛ, ଏ ସମାଜରେ ତାର ପରିଚୟ କ'ଣ ହବ?
ରାଧା!
ଝିଅ, ସ୍ତ୍ରୀ ନା ବେଶ୍ୟା? ରାଧା ପଚାରୁଛି, ଅନୁରାଧା ଯଦି ଆପଣଙ୍କ ସନ୍ତାନର ମା ହେଇଥାନ୍ତା, ତେବେ ତା ବାପା ହେଇଥାନ୍ତା କିଏ? କୁହନ୍ତୁ, ଜବାବ ଦିଅନ୍ତୁ।
ରାଧା!
ରାଧା ଆଜି ମୁରଲୀ ସନ୍ତାନର ମା ହବାକୁ ଯାଉଛି।
ରାଧା!
ରାଧା ଯଦି ଆପଣଙ୍କ ସ୍ତ୍ରୀ ହୁଏ, ତା ଗର୍ଭରେ ଥିବା ସନ୍ତାନର ବାପା ହବ କିଏ? କୁହନ୍ତୁ, ଜବାବ ଦିଅନ୍ତୁ।
ଯିଏ ଯାହାର ସିଏ ତାର।
ଏକ୍ସକ୍ୟୁଜ ମି ମ୍ୟାଡାମ, ତମେ ଆଜି ମୁରଲୀ ରକ୍ତକୁ ଗର୍ଭରେ ଧରି ତା ସନ୍ତାନର ମା ହେବାକୁ ଯାଉଛ। ତମେ କେବେ ମୋହନ ସ୍ତ୍ରୀ ହେଇପାରିବନି। No, it is impossible, it is quite impossible.
ଦେଖିଲେ, ଦେଖିଲେ ତ ବାବୁ, ଯିଏ ଯାହା ପାଖକୁ ଯିବା କଥା ଠିକ ଚାଲିଗଲା, ଯିଏ ଯାହାର ହବା କଥା ଠିକ ତାର ହିଁ ହେଲା। ନା ମନ୍ଦିର ନା ବେଦୀ।
ତମେ ଠିକ କହିଛ ମା।
ବାବୁ।
ହଁ ମୁରଲୀ, ତୁ କାଳିକୁ କାଳି ଜାଣି ସାରିଲା ପରେ ବି ତୁ ତାକୁ ନିଜର କରିଥିଲୁ, କିନ୍ତୁ ମୁଁ ନାଇଁ ମୁରଲୀ, ଏ କାଳି କେବଳ ତୋର, କେବଳ ତୋର। ଆଜି ମୁଁ ଯାଉଛି, ସେ ଅନୁରାଧାକୁ ନିଜର କରିବି, ତାକୁ ସ୍ତ୍ରୀର ସ୍ୱୀକୃତି ଦେବି, ମୋ ଘରକୁ ଫେରିଯିବି।
ମୋହନ, ମୋହନ!
ଆରେ ମା ରାଧା, ତୁ ଆଜି ମୋର ଅହମିକାର ଅନ୍ଧ ପୁଟୁଳିକି ଖୋଲି ଦେଇଛୁ। ଆ ମା ଆ, ମୁଁ ତୋତେ ମନ ଭରି ଆଶୀର୍ବାଦ କରିବି। ଆ ମା ଆ।
ତୋ ବୁନିଆଦିରେ ଚକାଡୋଳା।
ଚୁପଚାପ ସେଇଠି ଠିଆ ହୁଅ।
ରାଧା,
ରାଧା ମୋହନ ପାଖକୁ ଯିବ, ସେଇଠି ଚୁପଚାପ ଠିଆ।
ନାଇଁ ବାବୁ,
ଯେତେ କହିଲେ ଭାଗବତ।
ଆବେ ଶଳା ଟାଉଟର, ତୋ ଚନ୍ଦା ମୁଣ୍ଡକୁ ଫଟେଇ ଦେବି।
ଚାଲିଗଲା, ଚାଲିଗଲା, ଆସିଗଲା। ତୋ ବୁନିଆଦିରେ ଚକା।
କଣ ମଉସା, ସେ ଲୋକଟା ତମ ନୋଟିସ ଦେଲି ମୁରଲୀ ପାଖକୁ ରାଧାକୁ ନେଇ ଚାଲିଗଲା, ଆଉ ତମେ ହାତଟା କରି ଯାଇଛ କାହାକୁ?
ଚାହିଁଛି, ଚାହିଁଛି ମୁଁ ରାଧା ଫେରିବା ବାଟକୁ।
ଫେରିବା ବାଟକୁ ଚାହିଁ ରହିଲେ ରାଧା କେବେ ଫେରିବନି।
ମୁରଲୀ,
ମୁଁ ଯିବି ନିର୍ଭୟ ପଟ୍ଟନାୟକ ଠାରୁ ମୋ ରାଧାକୁ ଛଡ଼େଇ ଆଣିବି।
ମୁରଲୀ,
ହାରିବୁନି ନା रहेगा ବାଲ୍ସ ନା ବାଜେଗି ବାଂଶୁରୀ।
ତୋ ବୁନିଆଦିରେ ଚକାଡୋଳା।